ଇନ୍ଦୋରର_ପୁନମଙ୍କଠୁ_ବି_ଅଧିକ_ଭୟଙ୍କର_ପୁଣେର_ସିୟା। ଭାବି ସ୍ୱାମୀଙ୍କୁ 400ଫୁଟ୍ ଗଭୀର ଖାଇକୁ ଠେଲି ମାରିଦେଲା। ହତ୍ୟା କରି ଇନଷ୍ଟାରେ ଷ୍ଟୋରି ଦେଇଥିଲେ, ବିବାହ ପୂର୍ବରୁ କାହିଁକି ଛାଡ଼ି ଚାଲିଗଲ। ପର୍ଦ୍ଦାଫାଶ କଲା ପୋଲିସ, ବନ୍ଧା ହେଲେ ସିୟା ଓ ପ୍ରେମିକ ଚେତନ। ପ୍ରେମରେ ଥିଲା ପ୍ରତିଶ୍ରୁତି, ସ୍ୱପ୍ନରେ ଥିଲା ରାଜକୀୟ ବିବାହର ରଙ୍ଗୀନ ଚିତ୍ର। ଆଉ ମାତ୍ର କିଛି ମାସ ପରେ ବାଜିବାକୁ ଥିଲା ଶାହାନାଇ। କିନ୍ତୁ ହଠାତ୍ ସବୁକିଛି ବଦଳିଗଲା। ଯେଉଁ ଝିଅର ହାତ ଧରି ସାତ ଜନ୍ମର ସାଥୀ ହେବାକୁ ଚାହୁଁଥିଲେ କେତନ ଅଗ୍ରୱାଲ, ସେହି ଝିଅ ତାଙ୍କ ଜୀବନର ଶେଷ ଅଧ୍ୟାୟ ଲେଖିଦେଲା। ମହାରାଷ୍ଟ୍ରର ଲୋହାଗଡ଼ ଦୁର୍ଗ, ଯେଉଁଠି ରଚାଯାଇଥିଲା ହତ୍ୟାର ସାଂଘାତିକ ଷଡ଼ଯନ୍ତ୍ର। ପ୍ରଥମେ ସମସ୍ତେ ଭାବିଲେ ଏହା ଏକ ଦୁର୍ଘଟଣା, କିନ୍ତୁ ପୋଲିସର ତଦନ୍ତ ଆଗକୁ ବଢ଼ିବା ସହ ଖୋଲିବାକୁ ଲାଗିଲା ପ୍ରେମ, ପ୍ରତାରଣା ଓ ହତ୍ୟାର ଗୁମର। 26 ବର୍ଷୀୟ କେତନ ବିଶାଲ ଅଗ୍ରୱାଲ ପରିବାରର ରିଏଲ ଇଷ୍ଟେଟ୍ ବ୍ୟବସାୟୀର ନିର୍ଦ୍ଦେଶକ। ଫେବୃଆରୀରେ ସିୟା ଗୋଏଲଙ୍କ ସହ ହୋଇଥିଲା ନିର୍ବନ୍ଧ। ନଭେମ୍ବରରେ ହୋଇଥାନ୍ତା ରାଜକୀୟ ବିବାହ। ରାଜସ୍ଥାନର ଉଦୟପୁରରେ ବୁକ୍ ହୋଇସାରିଥିଲା କୋଟି କୋଟି ଟଙ୍କାର ପ୍ୟାଲେସ୍। ପ୍ରାଇଭେଟ୍ ଜେଟ୍ରୁ ଆରମ୍ଭ କରି ଗ୍ରାଣ୍ଡ ସେଲିବ୍ରେସନ ସବୁକିଛି ପ୍ରସ୍ତୁତ ଥିଲା। କିନ୍ତୁ କେତନ ଜାଣିନଥିଲେ, ଯାହାକୁ ସେ ନିଜ ଭବିଷ୍ୟତ ଭାବୁଥିଲେ, ସେ ହିଁ ତାଙ୍କୁ ଅତୀତ କରିଦେବାର ଯୋଜନା କରୁଥିଲା ବୋଲି। ସିୟା ଗୋଏଲଙ୍କ ଜୀବନରେ ଥିଲେ ଆଉ ଜଣେ ଯୁବକ ଚେତନ ଚୌଧୁରୀ। ଆଉ ସେମାନଙ୍କ ପ୍ରେମରେ ସବୁଠାରୁ ବଡ଼ ବାଧକ ଥିଲେ କେତନ। ତେଣୁ ଉଭୟେ ମିଶି ରଚିଥିଲେ କେତନଙ୍କ ହତ୍ୟାର ବ୍ଲୁ ପ୍ରିଣ୍ଟ।
फिर हमने अपने जो गोपनीय सूत्र हैं और उसके बिना कुछ साक्षीदार और जो तांत्रिक पुरावे हैं, उसमें तपास करने के बाद सामने आया कि ये जो लड़की है सिया गोयल, इसका एक फ्रेंड जो चेतन चौधरी नाम का है, जो इस यहाँ पे ये लड़की या इसकी फैमिली का काम है मार्केट यार्ड में, उनकी भी दुकान उधर ही है। तो इनकी आपस में कुछ एक साल के आसपास से पहचान थी। तो इन दोनों ने ये प्लान किया और प्लान करने के बाद इस घटना को अंजाम दिया और उस लोहगढ़ किले पे इन्होंने वो केतन अग्रवाल को धक्का दिया और वो नीचे गिरा और उसकी मृत्यु हो गई।
14 ଜୁନ୍ ପ୍ରଥମ ଥର ପାଇଁ ହୋଇଥିଲା ହତ୍ୟା ଉଦ୍ୟମ, କିନ୍ତୁ ଯୋଜନା ସଫଳ ହୋଇନଥିଲା। ତାପରେ ଅଧିକ ସତର୍କତାର ସହ ତିଆରି ହେଲା ଦ୍ୱିତୀୟ ପ୍ଲାନ୍। 18 ଜୁନ୍ ସିୟାଙ୍କ ଜନ୍ମଦିନ ପୂର୍ବରୁ ଟ୍ରେକିଂ ଓ ସେଲିବ୍ରେସନର ବାହାନା ଭାବି ସ୍ତ୍ରୀଙ୍କ ଡାକରେ ଲୋହାଗଡ଼ ଦୁର୍ଗକୁ ଚାଲି ଆସିଥିଲେ କେତନ। ପୋଲିସ ସୂଚନା ଅନୁସାରେ ପୂର୍ବରୁ ଗୁପ୍ତ ଭାବେ ପହଞ୍ଚିଥିଲେ ପ୍ରେମିକ ଚେତନ। ଆଉ ସୁଯୋଗ ଦେଖି ଦୁହେଁ ମିଶି କେତନକୁ ପ୍ରାୟ 400ଫୁଟ୍ ଗଭୀର ଖାଇକୁ ଠେଲି ଦେଇଥିଲେ। ସବୁକିଛିକୁ ଦୁର୍ଘଟଣା ଭଳି ଦେଖାଇବା ପାଇଁ ରଚାଯାଇଥିଲା ନାଟକ। ସିୟା ପୋଲିସକୁ କହିଥିଲେ, ଫଟୋ ଉଠାଇବା ବେଳେ କେତନଙ୍କ ପାଦ ଖସି ଯାଇଥିଲା ଆଉ ସେ ଖାଇକୁ ଖସି ପଡ଼ିଥିଲେ। ହେଲେ call record, social media chat ଓ ଅନ୍ୟାନ୍ୟ ଡିଜିଟାଲ ପ୍ରମାଣ ଧରାଇଦେଲା ଏହା କେବଳ ମୃତ୍ୟୁ ନୁହେଁ, ସୁଚିନ୍ତିତ ହତ୍ୟା। ଏବେ କେତନଙ୍କ ପରିବାର ଲୋକେ ହତ୍ୟାକାଣ୍ଡରେ ସାମିଲ ଥିବା ଅପରାଧୀଙ୍କୁ ଫାଶୀଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି।
आज मेरा बेटा चला गया है, इसके पूरे जिम्मेदार सिया है और उसका बॉयफ्रेंड है। मैंने सिया को सब कुछ अपने बहू के जैसे माना था, उसने बहुत बड़ा मेरे को धोखा दिया है और मेरे को बहुत झूठ बोला है। देखा जाए तो अभी बहुत सारी चीजें बातें आ रही है, बहुत झूठ बोला है उसने मेरे साथ। नहीं, उसको मौत की सजा चाहिए, उसको, उसके भाई को भी, उसके बॉयफ्रेंड के भी, उसके माँ को भी, उसके बाप को भी।
अभी उन लोगों का पहले से ये तैयारी थी क्या क्या था, अभी ये तो बता नहीं पाएंगे हम भी। हमारे लिए भी एक बहुत बड़ा शॉकिंग है। अगर उसको शादी नहीं करनी थी तो सीधा उसने उसके माँ बाप को या हमको किसी चीज़ से इनकार कर देते, या जिस लड़के के साथ उसका जो भी अफेयर चल रहा है कहीं से भी एक फोटो हमको भेज देते तो भी हम कैंसिल कर देते। इन लोगों ने इतना बड़ा कदम उठाने का क्यों सोचा और क्या इनकी मानसिकता है? इन लोगों की इतनी क्रूर मानसिकता है कि किसी का 26 साल का लड़का इनके थोड़े से अय्याशी के लिए मार दिया जाए। इनकी इतनी क्रूर विचारधारणा को कहीं तो भी समाज में ध्यान में लेना चाहिए। और ये विचारधारणा इनको इनके परिवार से, इनके संस्कारों से ही आई होगी। उसके सिवा एक 20 साल के लड़की में इतना किसी का मर्डर करने तक का सोच आना और करना कहां तक पॉसिबल है?
ତେବେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି କେତନଙ୍କ ମୃତ୍ୟୁ ପରେ ସିୟାଙ୍କ ସୋସିଆଲ ମିଡିଆ ପୋଷ୍ଟ। କେତନଙ୍କ ମୃତ୍ୟୁ ପରେ ସିୟା ଇନଷ୍ଟାଗ୍ରାମରେ ଲେଖିଥିଲେ, ତୁମେ ମୋ ଜନ୍ମଦିନରେ ମୋତେ ଛାଡ଼ି ଚାଲିଗଲ। ଆମ ବିବାହ ଏତେ ପାଖରେ ଥିଲା। ମୁଁ ଏବେ ବି ବୁଝିପାରୁନି କାହିଁକି ତୁମେ ମୋ ସହ ଏମିତି କଲ। ସିୟା ହତ୍ୟାକାରୀ ଜଣାପଡ଼ିବା ପରେ ପୋଷ୍ଟକୁ ଦେଖି ଅନେକେ ପଚାରୁଛନ୍ତି, ନିଜକୁ ନିର୍ଦ୍ଦୋଷ ଦେଖାଇବାକୁ ସତରେ କ'ଣ କେହି ଏମିତି ନାଟକ କରିପାରେ? ମାମଲାର ତଦନ୍ତ କରି ପୋଲିସ ଏବେ ସିୟା ଓ ପ୍ରେମିକ ଚେତନକୁ ଗିରଫ କରିଛି। ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି।
ସମସ୍ତେ ଏବେ ମନେ ପକାଇଛନ୍ତି ଗତ ବର୍ଷର ଇନ୍ଦୋରର ରାଜା ରଘୁବଂଶୀଙ୍କ ହତ୍ୟା କଥା। ନବବିବାହିତ ପତ୍ନୀ ସୋନମ କେମିତି ପ୍ରେମିକ ସହ ମିଶି ରାଜାଙ୍କୁ ହତ୍ୟା କରିଥିଲା, ସେ ଘଟଣା ଏବେ ସମସ୍ତଙ୍କ ମନରେ ତାଜା ହୋଇଯାଇଛି। ସେଠି ପତ୍ନୀ ନିଜ ହାତରେ ନିଜ ସିନ୍ଦୁର ପୋଛିଥିଲା, ଆଉ ଏଠି ଭାବି ସ୍ତ୍ରୀ ହତ୍ୟାକାରୀ ସାଜିଛି। Bureau report, Odisha reporter.